ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଉଦ୍ବୋଧନ ବିଷୟଟିକୁ ଆଲୋଚନା କରିବା। ବିଶେଷ କରି ଏହି ବିଷୟର ଅଭ୍ୟାସରେ ଥିବା 1 ନମ୍ବର ପ୍ରଶ୍ନର ଉତ୍ତର, 2 ନମ୍ବର ପ୍ରଶ୍ନର ଉତ୍ତର ଏବଂ ବ୍ୟାକରଣ ବିଭାଗକୁ ଆଲୋଚନା କରିବା। ତେବେ ଆସ, ପ୍ରଥମେ ଆମେ 1 ନମ୍ବରଟିକୁ ଆରମ୍ଭ କରିବା। ପ୍ରଶ୍ନ ଅଛି 1 ନମ୍ବର କରେ, କାହା କିରଣ ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ତାର ଉତ୍ତରଟି ହେଉଛି ନବରବି କିରଣ ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ଆମର 1 ନମ୍ବର ଖର ପ୍ରଶ୍ନ ଅଛି, ଉଦ୍ବୋଧନ କବିତାରେ ମହୁମାଛି ସମ୍ପର୍କରେ କବି କ'ଣ କହିଛନ୍ତି? ଉତ୍ତରଟି ହେଉଛି, ଉଦ୍ବୋଧନ କବିତାରେ କବି ମହୁମାଛି ସମ୍ପର୍କରେ କହିଛନ୍ତି ଯେ ମହୁମାଛି ମହୁ ବା ମଧୁ ସଞ୍ଚୟ କରିବା ଇଚ୍ଛା କରି ବହୁ ଦୂର ବନ ପର୍ବତରେ ଫୁଲରୁ ଫୁଲ ଉଡ଼ି ବୁଲେ ଏବଂ ମଧୁ ସଂଗ୍ରହ କରେ। ତାପରେ 1 ନମ୍ବର ଗ ପ୍ରଶ୍ନ ଅଛି, ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ଉତ୍ତର ହେଉଛି ପିଲାମାନେ, ପିମ୍ପୁଡ଼ି ବହୁ ପରିଶ୍ରମୀ। ତା ପାଖରେ ଆଳସ୍ୟ ନଥାଏ। ସେ ବହୁ କଷ୍ଟ ସ୍ୱୀକାର କରି ଖାଦ୍ୟ ସଞ୍ଚୟ କରିଥାଏ, ଆବଶ୍ୟକ ସମୟରେ ଖାଇଥାଏ। ତେଣୁ ପିମ୍ପୁଡ଼ି ଠାରୁ ଆମେ ପରିଶ୍ରମ ଓ ଆଳସ୍ୟହୀନତା ଶିକ୍ଷା କରିବାର ଅଛି। ତାପରେ ପିଲାମାନେ, 1 ନମ୍ବର ଘର ପ୍ରଶ୍ନ ହେଉଛି, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ତାର ଉତ୍ତରଟି ହେଉଛି ପିଲାମାନେ, ଜାତିର ଉନ୍ନତି ସାଧନ ପାଇଁ ଆମେ ସର୍ବପ୍ରଥମେ ନିଜର ମାତୃଭାଷା ଉପରେ ଗୁରୁତ୍ୱ ଦେବା। ମାତୃଭାଷାରେ ରଚିତ ପୋଥି ବା ଯେଉଁଟା ପୁସ୍ତକକୁ ଆମେ କହିବା, ଏହି ପୁସ୍ତକକୁ ସମ୍ମାନ ଦେବା। ଏଥିସହିତ ଆଳସ୍ୟକୁ ପରିତ୍ୟାଗ କରି କର୍ମତତ୍ପର ହେବାକୁ କବି ପରାମର୍ଶ ଦେଇଛନ୍ତି। ତାପରେ ପିଲାମାନେ, 9 ନମ୍ବର ପ୍ରଶ୍ନଟି ଅଛି, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ଉତ୍ତରଟି ହେଉଛି ପିଲାମାନେ, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏହା ମାତୃଭାଷାକୁ ନିନ୍ଦା କରୁଥିବା ମାତୃଭାଷା ଦ୍ରୋହୀ ଲୋକମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ତାପରେ ପିଲାମାନେ, 2 ନମ୍ବର ପ୍ରଶ୍ନ ଆମର ସୂଚନା ଅଛି, ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ଲିଖିତ ପ୍ରଶ୍ନର ଉତ୍ତର ଲେଖିବା। ତ 2 ନମ୍ବର କର ପ୍ରଶ୍ନ ଅଛି, ଶୋଇ ରହିଥିବା ସିଂହ କିପରି ଅସୁବିଧା ଭୋଗ କରେ? ଉତ୍ତର ହେଉଛି, ସିଂହ ଏକ ବଳଶାଳୀ ଜୀବ। ସେ ବଣରେ ପରିଶ୍ରମ କରି ଖାଦ୍ୟ ପଛରେ ଦୌଡ଼ିଥାଏ। ଯଦି ସେ ଅଳସୁଆ ହୋଇ ଶୋଇ ରହିବ, ତେବେ ଖାଦ୍ୟ ଆପେ ଆପେ ଆସି ତା ପାଟିରେ ପ୍ରବେଶ କରିବ ନାହିଁ। ତାକୁ ଅଳସୁଆ ଯୋଗୁଁ ଉପବାସ ରହିବାକୁ ପଡ଼ିଥାଏ। ତାପରେ ଖ ପ୍ରଶ୍ନଟି ଅଛି, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ପିଲାମାନେ, ଉତ୍ତରଟି ହେଉଛି, ମଣିଷ ଏକ ଶ୍ରେଷ୍ଠ ବୁଦ୍ଧିମାନ ଜୀବ। ତାର ବୁଦ୍ଧି ଅଛି ଓ ଜ୍ଞାନ ଅଛି। ସେ ସେହି ଜ୍ଞାନର ପ୍ରୟୋଗ କରି କୌଶଳର ସହିତ ତାଠାରୁ ଅଧିକ ବଳଶାଳୀ ଜୀବମାନଙ୍କୁ ଆୟତ୍ତ କରିପାରିଛି। ତାପରେ ପିଲାମାନେ, ଗ ନମ୍ବର ପ୍ରଶ୍ନଟି ଅଛି, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ଉତ୍ତରଟି ହେଉଛି ପିଲାମାନେ, ମଣିଷ ଏକ ଶ୍ରେଷ୍ଠ ଜୀବ। ତାର ଉନ୍ନତି ସହିତ ତା ଭାଷାର ନିବିଡ଼ ସମ୍ପର୍କ ରହିଛି, କାରଣ ତା ପାଖରେ ଯଥେଷ୍ଟ ଭାଷାଜ୍ଞାନ ରହିଛି। ଫଳରେ ସେ ଭାଷାଜ୍ଞାନ ପ୍ରୟୋଗ କରି ସମସ୍ତ କାର୍ଯ୍ୟ କରିବାରେ ସମର୍ଥ ହୋଇଥାଏ। ତାପରେ ପିଲାମାନେ, ଗ ନମ୍ବର ପ୍ରଶ୍ନ ହେଉଛି, କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଆଶା ପୋଷଣ କରିବା? ତ ଆମର ପ୍ରଶ୍ନର ଉତ୍ତରଟି ହେଉଛି କ'ଣ? ଆମେ ଆମର ହୃଦୟରେ ମାତୃଭାଷା ପ୍ରତି ସ୍ୱାଭିମାନ ରଖିବା ଉଚିତ। ମାତୃଭାଷାର ସୁରକ୍ଷା ଓ ଉନ୍ନତି ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ରଖିବା ଫଳରେ ସମାଜରେ ସମ୍ମାନ ସହିତ ବଞ୍ଚିପାରିବା। ତାପରେ ପିଲାମାନେ, ଆମର ଉ ନମ୍ବର ପ୍ରଶ୍ନଟି ହେଉଛି କ'ଣ ନା, କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ଉତ୍ତରଟି ହେଉଛି, କବି ହେଉଛନ୍ତି ମାତୃଭାଷା ପ୍ରେମୀ। ସେ ନିଜ ମାତୃଭାଷାକୁ ଭଲ ପାଆନ୍ତି। ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ସମାଜରେ ନିଜକୁ ଉଚ୍ଚ କରିବାକୁ ହେଲେ ନିଜର ମାତୃଭାଷା ଓ ମାତୃଭୂମିର ଉନ୍ନତି କର, ତାକୁ ନେଇ ମନରେ ଗର୍ବ କର। ପ୍ରତିବେଶୀଙ୍କ ସହିତ ସମକକ୍ଷ ହେବାକୁ ହେଲେ ଶୁଭକର୍ମରେ ଅଗ୍ରସର ହୁଅ। ମାତୃଭୂମି ଓ ମାତୃଭାଷାର ଉନ୍ନତି ପାଇଁ ନିଜକୁ ଉତ୍ସର୍ଗ କର। ତାପରେ ପିଲାମାନେ, ଆମେ ଦେଖିବା 6 ନମ୍ବର ପ୍ରଶ୍ନ। ଆସ କବିତାର କେତେକ ପଦ ପୂରଣ କରିବା। ପ୍ରଶ୍ନ ଅଛି କରେ, ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ। ତାପରେ ଆମର ବନ୍ଧନୀ ଖାଲି ଅଛି, ଆମେ ଏଠି ପୂରଣ କରିବା କ'ଣ? ତାର ଉତ୍ତର ହେଉଛି କ'ଣ? ଏଇଠି ଆମେ ଲେଖିବା, କାହିଁ ତାର ରାଜ ଦୁଆରେ ସମ୍ମାନ। ଆମେ ଏହାକୁ ବହିରୁ ଦେଖିକିରି ନିର୍ଭୁଲ ଭାବରେ ଲେଖିବା। ଖ ପ୍ରଶ୍ନ ଅଛି ଡ୍ୟାସ୍ ଏବଂ ତଳେ ଅଛି ତଳ ପାଦରେ ଚକ୍ଷୁ ମଳିବାକୁ ନାହିଁ ଅବସର। ତ ଆମେ ଏଠି ଖରେ ଉତ୍ତର ଲେଖିବା କ'ଣ? ବହିରୁ ଦେଖିବା, ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ତାପରେ ପିଲାମାନେ, 7 ନମ୍ବର। 7 ନମ୍ବର ପ୍ରଶ୍ନ ଅଛି ନା, କ ସ୍ତମ୍ଭରେ ଦିଆଯାଇଥିବା ଧାଡ଼ି ସହିତ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଧାଡ଼ିକୁ ଯୋଗ କରି କବିତାଂଶକୁ ସଜାଡ଼ି କରି ଲେଖିବା। ତ ଏଠି ଆମର କ ବିଭାଗ ଦେଇଛି, ଇଏ ଖ ବିଭାଗ ଦେଇଛି। ଆମକୁ ବଢ଼ି ଆମେ କ'ଣ କରିବା? ପ୍ରଥମେ ଏଇ କ ବିଭାଗର ପ୍ରଶ୍ନକୁ ଖ ବିଭାଗ ପ୍ରଶ୍ନ ସହିତ ଯୋଡ଼ିବା। ତ ପ୍ରଥମ ଅଛି କ'ଣ? ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ତ ଏଠି ଆମେ କାହାକୁ ଯୋଡ଼ିବା? ଆମେ ଦେଖିବା, ହଁ, ଏଇଠି ଅଛି ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ତାହେଲେ ଆମେ ଏଇଟାକୁ 1 ଲେଖିଦେବା। ତାପରେ ଅଛି କୌଶଳ ଜନକ ଜ୍ଞାନ ଅଟେ ସିନା। ତ ଆମେ 2ରେ କେଉଁଟା ନେବା? ଏଇଟା ହେବ ଆମର ଜନମି ନପାରେ ଜ୍ଞାନ ଭାଷା ବିନା। 3ରେ ଅଛି ଭାଷା ଯୋଗୁଁ ସିନା ଦମି ଜୀବଗଣ। ତାପରେ ଆମର କ'ଣ ହେବ? 3ରେ ଆମେ ଏଇଟାକୁ ନେବା, ମାନବ କରଇ ବିଶ୍ୱେ ରାଜପଣ। ତାପରେ ପିଲାମାନେ, ଆମେ କରିବା ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। ତ ତାର ଉତ୍ତର ହେବ 4ରେ କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ତାପରେ ରହିଲା ନର ଯେ ନର ନ ବୁଝେ ମାନ ଅପମାନ। ଆଉ ଗୋଟିଏ ଲାଷ୍ଟକୁ ରହିଲା ଆମର ନୁହଁ କି ସେହୁ ପଶୁର ସମାନ। ତାପରେ ପିଲାମାନେ, ଆମେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନରେ ଅଛି କ'ଣ? ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ପ୍ରଥମେ ଅଛି ମୌନ। ମୌନର କ'ଣ ହେବ ନା ମୌନ, ମରେ ଔକାର, ମୌ ନ। ତାପରେ ଅଛି ନ୍ୟୁନ। ନ୍ୟୁନ କ'ଣ ହେବ? ନରେ ଦୀର୍ଘ ଔକାର ଜ ଫଳା ଏବଂ ନ, ନ୍ୟୁନ। ତାପରେ ଅଛି ଦୁଆର। ଦୁଆରର ଆମେ ଗଦ୍ୟ ରୂପ ଲେଖିପାରିବା କ'ଣ ନା ଦ୍ୱାର, ଦରେ ବ ଫଳା ଆକାର ଦ୍ୱା ର। ତାପରେ ଆମର ପିଲାମାନେ ଦେଖିବା ଜନମୀ। ଜନମୀର ଗଦ୍ୟ ରୂପ ହେବ କ'ଣ? ଜନ୍ମି, ଜ ନ ତଳେ ମ ଫଳା ମରେ ହର୍ଷିକାର, ଜନ୍ମି। ତାପରେ ପିଲାମାନେ ଅଛି ଆମର 9 ନମ୍ବର। 9 ନମ୍ବର କ'ଣ ଅଛି ନା ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପଦ୍ୟରେ କିପରି ଲେଖାଯିବ। ଆମର ଗଦ୍ୟ ରୂପ ଅଛି, ତ ଆମେ ତାକୁ ପଦ୍ୟ ରୂପରେ ଲେଖିବା। ପ୍ରଥମେ କ'ଣ ଅଛି ନା ପ୍ରକାଶ। ପ୍ରକାଶକୁ ଆମେ ଲେଖିବା କ'ଣ ନା ପରକାଶ, ପ ର କା ସ। ତାପରେ ଅଛି କୌଶଳ। କୌଶଳ ଅଛି, ଆମେ ତାକୁ କ'ଣ ଲେଖିବା ପଦ୍ୟ ରୂପରେ? କ ଉ ସ ଳ, କୌଶଳ। ସୁନ୍ଦର କରିକି ଆମେ ଲେଖିବା। ତାପରେ ଅଛି ପିଲାମାନେ ଦୁର୍ବଳ। ଆମେ କ'ଣ ଲେଖିବା ନା ଦୁର୍ବଳ। ଦରେ କ'ଣ ହେବ? ହ୍ରସ୍ୱକାର ଦରେ ହର୍ଷ ଦୁ, ର ହର୍ଷଉକାର ରୁ, ବ ଳ, ଦୁର୍ବଳ। ତାପରେ ଅଛି ମୂର୍ଚ୍ଛନା। ତାକୁ ଆମେ କ'ଣ କରିବା? ଲେଖିବା ମୁରୁଛନା। ମରେ ଦୀର୍ଘକାର ଦିଆହେଇଛି, ଆମେ ଲେଖିବା ମରେ ଦୀର୍ଘକାର ମୁ, ରରେ ହର୍ଷଉକାର ମୁରୁ, ତାପରେ ଛ, ତାପରେ ନରେ ଆକାର ନା, ମୁରୁଛନା। ତାପରେ ଲେଖା ହେଇଛି ପର୍ବତ। ପର୍ବତର କ'ଣ ହେବ? ପରବତ, ପର ବ ତ। ତାପରେ ପିଲାମାନେ, 10 ନମ୍ବର ଅଛି, ତଳେ ପ୍ରତ୍ୟେକ ଧାଡ଼ିରେ ଚାରୋଟି ଲେଖାଏଁ ଶବ୍ଦ ଲେଖାଯାଇଛି। ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖିବା। ଦେଖ, କରେ ଅଛି ଭଜନ, ଭୋଜନ, ପୂଜନ ଏବଂ ରାଜନ। ପିଲାମାନେ, ଏଠି ଭଜନ, ଭୋଜନ, ପୂଜନ ଏ ତିନିଟା ଏକ କ୍ରିୟା। କାହିଁକିନା ଭଜନ ଗୋଟେ କ୍ରିୟା, ଭୋଜନ ଗୋଟେ କ୍ରିୟା ଏବଂ ପୂଜନ ଗୋଟେ କ୍ରିୟା। କିନ୍ତୁ ରାଜନ ଗୋଟେ କ୍ରିୟା ନୁହେଁ, ଏଇଟା ଗୋଟେ ବିଶେଷ୍ୟ ପଦ। ତେଣୁ ଆମେ ଏଟାକୁ ଅଲଗା କରିବା। ତେଣୁ ଆମ ଉତ୍ତରଟି ହେବ ରାଜନ। ତାପରେ ଅଛି କ'ଣ? ଖରେ ଟାଣପଣ, ରାଜପଣ, ଷୋଳପଣ ଏବଂ ବଡ଼ପଣ। ଏଠି ଯେଉଁ ଶବ୍ଦ ଗୁଡ଼ିକ ଅଛି, ଆମର ଷୋଳପଣଟା ହେବ ଠିକ୍। କାହିଁକି ନା ଏଠି ରାଜପଣ, ଟାଣପଣ ଏସବୁ ଗୋଟେ ପଣ ହିସାବରେ ନିଆଯିବ, କିନ୍ତୁ ଏ ଷୋଳପଣଟା ଉତ୍ତର କ'ଣ ହେବ? ବ୍ୟତିକ୍ରମ ହେବ ବା ଆମେ କହିବା ତାହା ହେଉଛି କ'ଣ? ଭିନ୍ନ ଜାତୀୟ ଶବ୍ଦ। ତେଣୁ ଉତ୍ତରଟି ହେବ ଷୋଳପଣ। ତାପରେ ଅଛି ଗରେ ହିନ୍ଦୀ ଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। ଏଠି ଏଗୁଡ଼ିକ ଯେଉଁ ଅଛି, ଆମର ଉତ୍ତରଟି କ'ଣ ହେବ ନା ହିନ୍ଦୀ ଭାଷୀ। କାହିଁକି ନା ସ୍ପଷ୍ଟଭାଷୀ, ଉଚ୍ଚଭାଷୀ ମାନେ ଉଚ୍ଚ ଭାଷା, ଉଚ୍ଚ ଜୋରରେ କହିବା, ସ୍ପଷ୍ଟ ଭାବରେ କହିବା, ମିଠା କଥା କହିବା। କିନ୍ତୁ ହିନ୍ଦୀ ଭାଷୀ ଗୋଟେ ହିନ୍ଦୀ ଗୋଟେ ଭାଷାକୁ ବୁଝେଇଲେ। ତେଣୁ ଯେଉଁମାନେ ହିନ୍ଦୀ ଭାଷାର ଲୋକମାନଙ୍କୁ ଆମେ ହିନ୍ଦୀ ଭାଷୀ କହିବା। ତେଣୁ ଏଇଟା ଅଲଗା। ତାପରେ ଆସିଲା ଗ। ଗରେ କ'ଣ ହେବ? ଏଇ ଆମର 11 ନମ୍ବର, ଆସ ତଳ ଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୋଧକ ଶବ୍ଦକୁ ଆମେ ଲେଖିବା। ବିପରୀତ ଅର୍ଥ ବୋଧକ କ'ଣ ହେବ ନା ସୁପ୍ତ। ସୁପ୍ତର କ'ଣ ହେବ ନା ଜାଗ୍ରତ। ସୁପ୍ତର ହେବ କ'ଣ? ଜାଗ୍ରତ। ବର୍ଗୀୟ ଜରେ ଆକାର ଯା, ଗ୍ର, ଗରେ ରଫଳା ତ, ଜାଗ୍ରତ। ତାପରେ ଅଛି ଆମର କ'ଣ ନା ଦୁର୍ବଳ। ଦୁର୍ବଳ କ'ଣ ହେବ? ସବଳ। ଦନ୍ତେଶ ବ ଳ, ସବଳ। ତାପରେ କ୍ଷମ। କ୍ଷମର କ'ଣ ହେବ? ଅକ୍ଷମ। କ୍ଷମର ଅକ୍ଷମ। ତାପରେ ନୀଚ। ନୀଚର କ'ଣ ହେବ? ଉଚ୍ଚ। ତାପରେ ଆଶା। ଆଶାର ହେବ ନିରାଶ। ନିରାଶା ହେବନି, ନିରାଶ। ତାପରେ ଶୁଭର ଅଶୁଭ, ଅଶୁଭ। ସେମିତି ମଙ୍ଗଳର କ'ଣ ହେବ? ଅମଙ୍ଗଳ, ଅମଙ୍ଗଳ, ଅମଙ୍ଗଳ। ତାପରେ ପିଲାମାନେ ଦେଖିବା ଆମେ 12 ନମ୍ବର ଦେଇଛି, ଆସ ତଳ ଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ଆମର ଦେଇଛି କ'ଣ? କମଳ। କମଳ ଆଉ ଗୋଟିଏ ପ୍ରତିଶବ୍ଦ ଆମେ ଲେଖିପାରିବା। କ'ଣ ହେବ? ରାଜୀବ, ସରସିଜ, ପଦ୍ମ, ଅରବିନ୍ଦ। ଏଗୁଡ଼ା ସବୁ ହେବ। ଆମେ ଲେଖିବା ବର୍ତ୍ତମାନ। ଧରନ୍ତୁ ପଦ୍ମ ଲେଖିବା। କମଳର ଗୋଟେ ପ୍ରତିଶବ୍ଦ ପଦ୍ମ। ପକ୍ଷୀର ସେମିତି ଅଣ୍ଡଜ, ଦ୍ୱିଜ, ବିହଗ, ବିହଙ୍ଗମ। ତେଣୁ ଆମେ ଦ୍ୱିଜ ଲେଖିବା। ତାପରେ ପିଲାମାନେ ଅଛି ସିଂହ। ସିଂହର ଆମେ କେଶରୀ ଲେଖିବା, ୟା ମୃଗରାଜ ହେଇପାରିବ, କେଶରୀ, ମୃଗରାଜ। ତାପରେ ଆସିଲା ଚକ୍ଷୁ। ଚକ୍ଷୁର ଲୋଚନ ହେବ, ନେତ୍ର ହେବ, ନୟନ ହେବ, ଆମେ ଆଖି ମଧ୍ୟ ହେବ, ଆଖି ଲେଖିବା। ତାପରେ ମଣିଷ। ମଣିଷର ନର ହେବ, ମାନବ ହେବ, ନାଇଁ କି? ଆଚ୍ଛା, ତାପରେ ଆସିଲା 13 ନମ୍ବର, ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ କ'ଣ ଅଛି? କର। କର ଅର୍ଥ ପିଲାମାନେ ହେଉଛି କ'ଣ ନା ଗୋଟେ ହେଉଛି କିରଣ। କର ଅର୍ଥ କିରଣ ଗୋଟେ ଅଛି। ଆଉ ଗୋଟେ କର ଅର୍ଥ ହେଉଛି ପିଲାମାନେ ଖଜଣା ହେଇପାରିବ, ଖଜଣା, ଖଜଣା। ଆଉ ଗୋଟେ କର ଅର୍ଥ କ'ଣ? କାମ କରିବା ହେବ। ଆଉ ଗୋଟେ କର ଅର୍ଥ ହାତ ମଧ୍ୟ ହେବ, ହାତ ହେବ। ଆଉ ଗୋଟେ ହେଉଛି କାମ କର ଯେଉଁ ସୂଚନା ଦିଆହେବ, ତା ମଧ୍ୟ ହେଇପାରିବ। ତାପରେ ପୁର। ପରେ ହ୍ରସ୍ୱକାର ପୁର। ପୁର ଅର୍ଥ ନଗର ଏବଂ ପରେ ଦୀର୍ଘ ପୁର ଅର୍ଥ ହେଉଛି ପିଠାର ପୁର। ପିଠା ମଧ୍ୟରେ ଯେଉଁ ଦିଆଯାଇଥାଏ ପୁର, ତାକୁ କହନ୍ତି ପିଠାର ପୁର, ପିଠାର ପୁର, ପ ଦୀର୍ଘ ର। ତାପରେ ଆମେ ଦେଖିବା ପିଲାମାନେ 14 ନମ୍ବର। 14 ନମ୍ବର ଅଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଥମେ ଅଛି ଡ୍ୟାସ ଲୋକ ତାକୁ ଡ୍ୟାସ ଉଚ୍ଚ ସମାଜରେ ଡ୍ୟାସ। ତେଣୁ ଆମେ କ'ଣ କରିବା? ଉତ୍ତର ଆମର ହେବ ଉଚ୍ଚ ଭାଷାଭାଷୀ, ଏଇଟା ହେବ ଏକରେ। ଏଠି ଆମେ ଲେଖିପାରିବା ଉଚ୍ଚ ଭାଷୀ, ଭରେ ଆକାର ଭା, ମୂର୍ଦ୍ଧନ୍ୟ ଦୀର୍ଘ ଇକାର, ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ନରେ ଦୀର୍ଘ ଇକାର, ନୀଚ ଗଣି ଅଛି ତଳେ ଆମର ବନ୍ଧନୀରେ ହେଲା। ତାପରେ କ'ଣ ଲେଖିପାରିବା? ଉଚ୍ଚ ସମାଜରେ କ'ଣ ହୁଅନ୍ତି ଅଗ୍ରଣୀ ଅଛି ଆମର, ହୁଅନ୍ତି ଅଗ୍ରଣୀ, ହୁଅନ୍ତି ଅଗ୍ରଣୀ, ଅଗ୍ରଣୀ ଅର୍ଥ ଆଗୁଆ। ତାପରେ ଅଛି ପିଲାମାନେ, ଯା ଭାଷା ଡ୍ୟାସ ସେ ଡ୍ୟାସ ଅଧମ, କାହିଁ ହେବ ଡ୍ୟାସ ପ୍ରତିଯୋଗେ ଡ୍ୟାସ। ତ ଯା ଭାଷା ଆମର ଉତ୍ତର କ'ଣ ହେବ? ଦୁର୍ବଳା। ଯା ଭାଷା ଦୁର୍ବଳା। ବହି ଟିକେ ଭଲ ଭାବେ ଅଭ୍ୟାସ କରିବ। ସେ ନିଶ୍ଚୟ ଅଧମ, ଏଠି ନିଶ୍ଚୟ ହେବ, ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ। ଆମେ ବହିରୁ ଭଲ ଭାବରେ ପଢ଼ିକି ତାକୁ ଲେଖିବା, ପ୍ରତିଯୋଗେ କ୍ଷମ। ତାପରେ ପିଲାମାନେ ଆମେ ଦେଖିବା 15 ନମ୍ବର ପ୍ରଶ୍ନ ଅଛି, ସୂଚନା ଆମକୁ, କାହିଁ ତାର ରାଜ ଦୁଆରେ ସମ୍ମାନ। ଏଠାରେ ରାଜଦୁଆରେ ଶବ୍ଦର ଠିକ୍ ଉତ୍ତରଟି ବାଛି ଲେଖିବା। ଆମର ଚାରୋଟି ଉତ୍ତର ଦିଆଯାଇଛି, ତା ଭିତରେ ଯେଉଁଟା ଠିକ୍ ଆମେ ତାକୁ ଲେଖିବା। ପ୍ରଥମ ହେବ କ'ଣ? ରାଜା, ଯେହେତୁ ପ୍ରଶ୍ନ ଅଛି କ'ଣ, କାହିଁ ତାର ରାଜଦୁଆରେ ସମ୍ମାନ, ରାଜା ରହୁଥିବାର ଘରର ଦୁଆର, ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି, ରାଜା ବସାଉଥିବା ଦରବାର, ଅନ୍ୟମାନଙ୍କୁ ରାଜା ଦେଖାଦେବା ସ୍ଥାନ। ପ୍ରକୃତରେ ଉତ୍ତରଟି ହେଉଛି କ'ଣ ଆମର ଗ, ରାଜା ବସାଉଥିବା ଦରବାର। ତାପରେ ଅଛି 17 ନମ୍ବର। 16 ନମ୍ବରଟି ତୁମେ କବିତା ଲେଖିବ। ଯଦି ସ୍ୱ ଇଚ୍ଛା ହେଲା, ଆଗ୍ରହ କଲ, ତାହେଲେ କବିତାକୁ ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କରି ତୁମେ କ'ଣ କରିପାରିବ? କବିତା ଲେଖିବାକୁ ଅଭ୍ୟାସ କରିବ। 17 ନମ୍ବର ଆମେ ଦେଖିବା, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ କେଉଁ ଜାତି ଲଜ୍ଜାବୋଧ କରେ। ତ ଏହାର ଆମକୁ ସୂଚନା ଅଛି କ'ଣ? ଏହା କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। ଆମର ଚାରୋଟି ଅପସନ୍ ଦିଆହେଇଛି। ପ୍ରଥମ ଅଛି ପ୍ରଶଂସା କରିବା, ନିନ୍ଦା କରିବା, ପରିହାସ କରିବା ଏବଂ ଖୋସାମତ କରିବା। ପ୍ରକୃତରେ ଉତ୍ତରଟି ପିଲାମାନେ ନିନ୍ଦା କରିବା ହେବ। କାହିଁକି ନା ମାତୃଭାଷା ପୋଥି ଛୁଇଁବାକୁ କରେ, ଯେଉଁମାନେ ପ୍ରକୃତରେ ମାତୃଭାଷା ପ୍ରେମୀ, ସେମାନେ, ଯେଉଁମାନେ ମାତୃଭାଷାକୁ ଭଲ ପାଆନ୍ତି, ସେମାନେ କେବେ ହେଲେ ନିଜ ଭାଷାର ପୁସ୍ତକକୁ ଧରିବା ପାଇଁ ବା ସ୍ପର୍ଶ କରିବା ପାଇଁ କେବେ ଲଜ୍ଜାବୋଧ କରିବେ ନାହିଁ। ତେଣୁ ଏଠି ଦେଇଛି କ'ଣ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଅର୍ଥ ନିନ୍ଦା କରିବା ଅର୍ଥକୁ ବୁଝାଉଛି। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ତାପରେ ନିଜର ସୁଚିନ୍ତିତ ମତାମତ ଦେବ, ଯାହାକୁ ଆମେ ଗ୍ରହଣ କରି ସେଇ ମତାମତ ଆଧାରରେ, ଆପଣମାନଙ୍କର ସୁଚିନ୍ତିତ ମତାମତ ଆଧାରରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଆମେ ଅପଲୋଡ଼ କରିବୁ ଆଶା। ଏବଂ ଯେଉଁମାନେ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସେମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।